ସମ୍ଭାବ୍ୟ ବାତ୍ୟା ଦାନା ସମୁଦ୍ରରେ ବଳ ଗୋଟୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସଚେତନତାର ପ୍ରସ୍ତୁତି ବୈଠକ ଆଳି ବିଡିଓ ମନତୀ ଜଗଦେବଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର, ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
କିଭଳି ଭାବରେ ଆମେ ଜିରୋ କାଜୁଆଲିଟି କରିବୁ, ସବୁ ଭଲନେରେବୁଲ ପକେଟ ଗୁଡାକୁ ଭଲ ଭାବରେ ଇନକ୍ୱାରି କରି ଏବଂ ସେଗୁଡା ଭେରିଫାଏଡ କରିବୁ ଏବଂ ସେଲ୍ଟର ହୋମ ସଫିସିଏଣ୍ଟ ନମ୍ବରର କରିବୁ। ଯୋଉ ସାଇକ୍ଲୋନ ସେଲ୍ଟର ଅଛି ତାକୁ ପ୍ରପରଲି ଅପରେସନାଲ କରିବୁ। ତେଣୁ ଲୋକମାନେ ସେଇଠି ସେଲ୍ଟର ନେଇପାରିବେ, ସେଠି ରେସ୍କ୍ୟୁ ଅପରେସନ ଜାରି ରହିବ up to the final completion of the cyclone period. ତେଣୁ ଲୋକମାନେ କିଭଳି ଭାବରେ ରେସ୍କ୍ୟୁ ପାଇପାରିବେ, medical team, drinking water system ଏବଂ କନେକ୍ଟିଭିଟି କିଭଳି ରହିବ, ସେଥିପାଇଁକି ଟିପି କୋଡଲକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସାଙ୍ଗେ ସାଙ୍ଗେ ସେଠି ରେସ୍କ୍ୟୁ ଅପରେସନ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଓଡ୍ରାଫ ଟିମ୍ ବି ଆକ୍ଟିଭ ରହିଛନ୍ତି। କିଭଳି ଭାବରେ ଲୋକଙ୍କର ଏଇ ଯୋଉ ବନ୍ୟା ପରିସ୍ଥିତିରେ ଲୋକମାନଙ୍କର ସାଧାରଣ ମାନେ ଜୀବନଯାପନ କିଭଳି ଠିକରେ ରହିବ ଏବଂ କୌଣସି ଜିରୋ କ୍ୟାଜୁଆଲିଟି ରହିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ସଜାଗ ରହିଛନ୍ତି।
ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ନିର୍ଦ୍ଦେଶ ନିମନ୍ତେ ଖାଦ୍ୟ, ପାନୀୟ ଜଳ, ବିଜୁଳି, ଗୋଖାଦ୍ୟ, ସ୍ୱାସ୍ଥ୍ୟସେବା ଆଦି ଦିଗ ଉପରେ ସଜାଗ ରହିବାକୁ ଗୁରୁତ୍ୱ ଦିଆଯାଇଛି। ଅବହେଳାରୁ କୌଣସି ଅସୁବିଧା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ ବୋଲି ରୋକଠୋକ୍ ଶୁଣାଇଥିଲେ ବିଡିଓ ଶ୍ରୀମତୀ ଜଗଦେବ। ପ୍ରଶାସନ ସଜାଗ ଅଛି, କୌଣସି ଲୋକ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।